ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2021ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଇପିଏଲ୍ ଚଳିତ ସଂସ୍କରଣ ଦୁଇଟି ସର୍ବଶ୍ରେଷ୍ଠ ସଫଳ ଟିମ୍ ମୁହାଁମୁହିଁ ହେବେ। ଭାରତୀୟ ସମୟ ସନ୍ଧ୍ୟା 7ଟା 30 ମିନିଟ୍ରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ ଇଅନ୍ ମୋର୍ଗାନଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା କରିବ। ତେବେ ଟ୍ରଫି ଜିତିବା ପାଇଁ ଉଭୟ ଦଳ ବଳ କଷିବାକୁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଉଭୟ ଦଳ ଅତୀତରେ ଆଇପିଏଲ୍ ଚାମ୍ପିୟନ ହୋଇସାରିଛନ୍ତି। ସାରଜା କ୍ରିକେଟ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା କ୍ୱାଲିଫାୟର 2ର ଶେଷ ଓଭରରେ ଦିଲ୍ଲୀ କ୍ୟାପିଟାଲ୍ସକୁ କୋଲକାତା ନାଇଟ୍ ରାଇଡର୍ସ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 20 ଓଭରରେ 5ଟି ୱିକେଟ୍ ହରାଇ 135 ରନ୍ କରିଥିଲା। ଫଳରେ କୋଲକାତାକୁ ଏହି ମ୍ୟାଚ୍ ବିଜୟ ପାଇଁ 136ଟି ରନ୍ର ଲକ୍ଷ୍ୟ ମିଳିଥିଲା। କମ୍ ରନ୍ରେ ବିଜୟ ଲକ୍ଷ୍ୟ ମିଳିଥିଲେ ବି କୋଲକାତା ଏହାକୁ ସହଜରେ ହାସଲ କରିପାରିନଥିଲା। କାରଣ ଦିଲ୍ଲୀର ବୋଲରମାନେ ଆକ୍ରମଣାତ୍ମକ ଶୈଳୀରେ ବୋଲିଂ କରୁଥିଲେ। କୋଲକାତା 19.5 ଓଭରରେ 7 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିବା ସହିତ ଦିଲ୍ଲୀକୁ ପରାସ୍ତ କରିଥିଲା। ଦିଲ୍ଲୀ ଓ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଶେଷ ଓଭର ନାଟକ ଭଳି ହୋଇଥିଲା। ଏକଦା କୋଲକାତାର ବିଜୟ ସହଜ ଭଳି ମନେ ହେଉଥିଲା, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ଶେଷ ଓଭରରେ ପ୍ରଶଂସନୀୟ ବୋଲିଂ କରିଥିଲା। ଫଳରେ ମ୍ୟାଚ୍ 19.5 ଓଭର ପର୍ଯ୍ୟନ୍ତ ଜାରି ଥିଲା। କୋଲକାତାକୁ ଶେଷ ଓଭରରେ 7 ରନ୍ ଦରକାର। ସେହି ସମୟରେ ରବିଚନ୍ଦ୍ରନ ଅଶ୍ୱିନ ବୋଲିଂ କରୁଥିଲେ। ଚଳିତ ସଂସ୍କରଣରେ ଭଲ ବୋଲିଂ କରିନଥିବା ଅଶ୍ୱିନ ଦିଲ୍ଲୀ ବିପକ୍ଷରେ ଶେଷ ଓଭରରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ରାହୁଲ ତ୍ରିପାଠୀ ଛକା ମାରି କୋଲକାତାକୁ ବିଜୟ ଦେଇଥିଲେ।